ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଝାରସୁଗୁଡ଼ାର ସୁଖସୋଡ଼ା ଓ ବରଗଡ଼ରୁ ଚିକଲିରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ସଚେତନତା ଅଭିଯାନ ଆଜି ପାରାଦୀପରେ ଶେଷ ହେଉଛି। ଏ ଖରାରେ 500 କିଲୋମିଟର ଯାତ୍ରାରେ ଓଡ଼ିଶାବାସୀ ଯେଭଳି ଭାବରେ ସାମିଲ ହୋଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏହି ଅଭିଯାନ ଆଜି କେବଳ ଏକ ପଲିଟିକାଲ ମୁଭମେଣ୍ଟ ହୋଇ ରହିନାହିଁ, ଏହା ଆଜି ଏକ ପିପଲ୍ସ ମୁଭମେଣ୍ଟ ହୋଇଯାଇଛି। ମହାନଦୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକମାନେ ସେମାନଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ଜାଣି ସାରିଲେଣି। ଯଦି ବିଜେପି ନେତାର ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ସେମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି? ବିଜୁ ଜନତା ଦଳ ସରକାର ମହାନଦୀ ପାଇଁ ସୁପ୍ରିମକୋର୍ଟ ଯାଇଥିଲା ଏବଂ ଆମ ଦାବି ଫଳରେ ଆଜି ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଇଛି। ମହାନଦୀକୁ ଏକ ନଦୀ ଭାବରେ ବଞ୍ଚି ରହିବାକୁ ହେଲେ ତାର 500 କିଲୋମିଟର ବେସିନରେ ଖରାଦିନେ ୱାଟର ଫ୍ଲୋକୁ ଜାରି ରଖିବା ହେବ। We are not fighting just for water, we are fighting for the life of the Mahanadi. Mahanadi ଉପରେ ନିର୍ଭର କରିଥିବା ସତକୋଶିଆ, ଚିଲ୍କା ଓ ଭିତରକନିକା ଆଦି ଇକୋସିଷ୍ଟମର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ଚାଷୀ, ଫିସରମ୍ୟାନ ଓ ମହାନଦୀ ପାଇଁ ଉପରେ ନିର୍ଭର କରିଥିବା କୋଟି କୋଟି ଓଡ଼ିଆକୁ ଜୀବନ ଜୀବିକାର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଆସି ଏକାଠି ହୋଇଛନ୍ତି। ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଏହି ଆକ୍ରମଣର ଦୃଢ଼ ଜବାବ ଦିଆଯିବ। ବନ୍ଦେ ଉତ୍କଳ ଜନନୀ।